ଆଜ୍ଞା ନମସ୍କାର। ଜାଗ୍ରତ ଓଡ଼ିଶାର ସ୍ୱାସ୍ଥ୍ୟ ସମ୍ପର୍କିତ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ କଥାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଶ୍ରୀ ମୃତ୍ୟୁଞ୍ଜୟ ଦାସ। ମୋ ସହିତ ଆଜି ଆମ ଗହଣରେ ଅଛନ୍ତି ଶ୍ରୀ ଜଗନ୍ନାଥ ଚାଟାର୍ଜୀ। ସେ ହେଉଛନ୍ତି ଜଣେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ସ୍ୱାସ୍ଥ୍ୟକର୍ମୀ। ସେ ଆପଣମାନଙ୍କୁ ଆଜି ବର୍ତ୍ତମାନ ଆନ୍ତର୍ଜାତିକ ସ୍ତରରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବ୍ୟବସ୍ଥା କିଭଳି ଭାବରେ ଡିଜର୍ଡ଼ର ଅଛି, ସେ ସମ୍ବନ୍ଧରେ ବହୁତ ପ୍ରାଞ୍ଜଳ ଭାବରେ ବ୍ୟାଖ୍ୟାନ ଦେବେ। ନର୍ମାଲି କ'ଣ ହୁଏ, ଆମେ ସବୁବେଳେ ଆମର ପାଖ ପଡ଼ିଶା ଭିତରେ ଆମେ ସୀମିତ ରହିବା ପାଇଁ ପସନ୍ଦ କରୁନା। ଆମକୁ ସବୁବେଳେ ଲାଗେ ଯେମିତି ଆମର ପାଖରେ ଥିବା ଯେ ଡାକ୍ତର ସିଏ ଇନଏଫିସିଏଣ୍ଟ, ଯେ ଦୂରରୁ ଯଦି ଜଣେ କିଏ ଡାକ୍ତର ଆସିଲା, ସେ ଆମକୁ ଭଲ ଟ୍ରିଟମେଣ୍ଟ ଦେଇପାରିବ। ସେଭଳି ଭାବରେ ଆମେ ଗୋଟେ ମନ ଭିତରେ ଏ ଧାରଣା କରିନେଇଛେ ଯେ ଆମେରିକା ହେଉଛି ସବୁଠାରୁ ଉନ୍ନତତମ ଦେଶ ଆଉ ଆମେରିକାର ଲୋକମାନେ ସବୁଠାରୁ ସୁଖୀ, ଆମେରିକାର ଲୋକମାନେ ସବୁଠାରୁ ରୋଗମୁକ୍ତ ଆଉ ସେଠି କୌଣସି କରପସନ୍ ନାହିଁ। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ଆମେରିକାର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଶୃଙ୍ଖଳିତ ଆଉ ଦୁର୍ଦ୍ଦଶାଗ୍ରସ୍ତ। ଆମେରିକାର ସ୍ୱାସ୍ଥ୍ୟ ବ୍ୟବସ୍ଥା ସବୁଠାରୁ ଦୁର୍ଦ୍ଦଶାଗ୍ରସ୍ତ ଆଉ ସେଥିପାଇଁ ଫାର୍ମାସ୍ୟୁଟିକାଲ କମ୍ପାନୀ କେତେ ପରିମାଣରେ ଦାୟୀ, ସେ ବିଷୟରେ ଆଜି ଆମକୁ ଡିଟେଲ୍ସ ଶ୍ରୀ ଜଗନ୍ନାଥ ବାବୁ ଆମକୁ ଆଜି କହିବେ ଆଜ୍ଞା।
ନମସ୍କାର। ଏବେ ଆମେ ଭାରତୀୟ ଏବଂ ଭାରତ ବାହାରେ ବି କେତେ ଗୁଡ଼ା ଏମିତି ଡେଭଲପମେଣ୍ଟ ଦେଖୁଛୁ, ଯେଉଁ ବିଷୟରେ ମୁଁ ଟିକେ କହିବାକୁ ଚାହୁଁଛି। ଆପଣ ଦେଖିଥିବେ ଯେ ଏଇ ଯେଉଁ ମଡ଼ର୍ଣ୍ଣ ସାଇଣ୍ଟିଫିକ୍ ମେଡ଼ିସିନ ଯାହାକୁ କୁହାହେଉଛି, ତା ବିରୁଦ୍ଧରେ କେହି ମୁହଁ ଖୋଲିବାକୁ ରାଜି ହୁଅନ୍ତିନି। କ୍ୱଚିତ କେହି ଯଦି ତାଙ୍କର ବହୁତ ବେଶୀ କ୍ଷତି ହେଇଥିବ, ସେ ମୁହଁ ଖୋଲିବେ। କାହାର ଯଦି ପୁଅ ଡ୍ୟାମେଜ୍ ହେଇଥିବ, ବାପା ମା ମୁହଁ ଖୋଲିବେ। ଏମିତି ଟାଇପ୍ର ସୀମିତ ପ୍ରାୟ ଥିଲା। ଡାକ୍ତରମାନେ ବି ବହୁତ କିଛି ଜାଣିଛନ୍ତି, ସାଇଣ୍ଟିଷ୍ଟ ମାନେ ବହୁତ କିଛି ଜାଣିଛନ୍ତି, କିନ୍ତୁ ତାହା ସେମାନେ ସିଷ୍ଟମ ଭିତରେ ଥିବାରୁ ମୁହଁ ଖୋଲିବାକୁ ସେମାନେ ଡରନ୍ତି। ଏହା ନୁହଁ ଯେ ସେମାନେ ମୁହଁ ଖୋଲନ୍ତିନି। ଡାକ୍ତରମାନେ ବହୁତ କିଛି କଥା କହିଛନ୍ତି, ବହୁତ ବହି ଲେଖିଛନ୍ତି, ନିଜର ଯେଉଁ ଦୁର୍ଦ୍ଦଶା ବ୍ୟାଖ୍ୟାନ କରିଛନ୍ତି, କିନ୍ତୁ ଏଇସବୁ ଜିନିଷ ଲୋକଲୋଚନକୁ ସାଧାରଣତଃ ଆସିପାରେନି। କିଛି ଲୋକ ଜାଣନ୍ତି। ଆଉ ଯେଉଁମାନେ ପାୱାରରେ ଥାଆନ୍ତି, ପଲିଟିସିଆନ୍ ମାନେ, ଯେଉଁମାନେ ବ୍ୟୁରୋକ୍ରାଟ୍, ଯେଉଁମାନେ ସମ୍ଭାଳନ୍ତି ଏ ସିଷ୍ଟମକୁ, ତାଙ୍କ ଭିତରେ ଏମିତି କିଛି କହିବାଟା ଭାରି ରେୟାର। କିନ୍ତୁ ଅବିକା କେତେ ଗୁଡ଼ା ଜିନିଷ ହେଇଛି, ଯେଉଁଗୁଡ଼ା କି ସାରା ପୃଥିବୀରେ ଗୋଟେ ଚହଳ ପକାଇ ଦେଇଛି। ଏବେ ଯେଉଁ ନୂଆ ସରକାର ଆସିଛି ଆମେରିକାରେ, ସେଠି ଜଣେ ନୂଆ ହେଲ୍ଥ ସେକ୍ରେଟାରୀ ଆସିଛନ୍ତି। ତାଙ୍କ ନାଁ ହେଉଛି ରବର୍ଟ କେନେଡି ଜୁନିୟର। ଇଏ ଦୀର୍ଘ ଦିନ ଧରି ଏଇ ଯେଉଁ ଫାର୍ମାସ୍ୟୁଟିକାଲ କମ୍ପାନୀ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଅଛି, ତା ସାଥିରେ ଜଡ଼ିତ ଥିଲେ ଏବଂ ଆମେରିକାର ଯେଉଁ ପବ୍ଲିକ, ସେମାନେ ଫାର୍ମା କମ୍ପାନୀର ନାନା କାମରେ ବହୁତ ଦିନ ଧରି ଅତିଷ୍ଠ ହେଇକି ସେମାନେ ଯେତେବେଳେ ଟ୍ରମ୍ପ କହିଲେ ଯେ ନାଇଁ, ମୁଁ ଯଦି ପାୱାରରେ ଆସିବି, ତାହେଲେ ମୁଁ ଏମାନଙ୍କ ବିରୁଦ୍ଧରେ ମୁହଁ ଖୋଲିବି, ସେଇ ଆଶାରେ ସେମାନେ ଟ୍ରମ୍ପକୁ ଭୋଟ ଦେଲେ ଏବଂ ଟ୍ରମ୍ପ ବି ଆଉ ତାଙ୍କ କଥା ନ ମାନି ରହିପାରିଲେନି, କାହିଁକିନା ସେ ତାଙ୍କ ଭୋଟରେ ଜିତିଛନ୍ତି, ଆଣ୍ଟି ଫାର୍ମା ଭୋଟରେ ସେ ଜିତିଛନ୍ତି। ତେଣୁ ସେ ଇଏ ରବର୍ଟ କେନେଡିକୁ ହେଲ୍ଥ ସେକ୍ରେଟାରୀ କଲେ ଏବଂ ହେଲ୍ଥ ସେକ୍ରେଟାରୀ ହେବା ପରେ ରବର୍ଟ କେନେଡି ଏମିତି ସବୁ କଥା କହିଛନ୍ତି ଆଉ ଷ୍ଟେପ୍ ନେଇଛନ୍ତି, ଯେଉଁଟାକି କିଏ କେବେ ସ୍ୱପ୍ନରେ ଭାବିନଥିଲେ ଯେ ସମ୍ଭବ। ସେ ଆସିକି ପ୍ରଥମ କଥା କହିଲେ ଯେ ଆମେ ଆମେରିକାରେ 4 ଟ୍ରିଲିୟନ ଡଲାର ପ୍ରତି ବର୍ଷ ଖର୍ଚ୍ଚ କରୁଛୁ ହେଲ୍ଥ କେୟାର ଉପରେ, କିନ୍ତୁ ସେଥିରୁ ଆମକୁ କ'ଣ ମିଳୁଛି? ଆମେରିକାର ପବ୍ଲିକ ବୋଧେ ପୃଥିବୀର ସବୁଠୁ ଅସୁସ୍ଥ ପବ୍ଲିକ। ତେଣୁ ସେଇ ଯେଉଁ ଖର୍ଚ୍ଚ ହେଉଛି, ତାର ଗୋଟେ ହିସାବ ନିକାଶ ଦରକାର, କେଉଁ ବାଟେ ସେ ଯାଉଛି।
କେଉଁଥିରେ ଖର୍ଚ୍ଚ ହେଉଛି, କାହିଁକି ଲୋକ ସୁସ୍ଥ ରହିପାରୁନାହାନ୍ତି, ଏହାର ଗୋଟେ ଲେଖାଯୋଖା ଦରକାର। ଏଇ ଯେଉଁ ହେଲ୍ଥ କେୟାର ସିଷ୍ଟମ୍ ଭିତରେ ବହୁତ ଲୋକ ଏମିତି ଥିଲେ ଯେଉଁମାନେ କି ଫାର୍ମା କଥାରେ ସବୁ ଥିଲେ। ସେମାନେ ତାଙ୍କ ଫାର୍ମାର କାମ କରନ୍ତି, ସିଷ୍ଟମ୍ ଭିତରେ ରହିକି ଫାର୍ମାଠୁ ପଇସା ପାଆନ୍ତି, ସରକାରଠୁ ସାଲାରୀ ପାଆନ୍ତି। ସେମିତି ପ୍ରାୟ 10-12 ହଜାର ଲୋକକୁ ଏଇ ରବର୍ଟ କେନେଡି ବାହାର କରିଦେଲେ, ଯେଉଁଥିପାଇଁ କି ତାଙ୍କୁ ବହୁତ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଲା, କାହିଁକିନା ଏମାନେ ସବୁ ଭାରି ପାୱାରଫୁଲ୍ ଲୋକ। ତାପରେ ସେ ଯେଉଁଟା ସବୁଠୁ ଆଶ୍ଚର୍ଯ୍ୟ କଥା, ସେ ଟୀକା ବିରୁଦ୍ଧରେ ମୁହଁ ଖୋଲିଲେ, ଯେଉଁଟାକି ଗୋଟେ ଅସମ୍ଭବ ବୋଲି କୁହାଯାଏ। କୌଣସି ହେଲ୍ଥ ସେକ୍ରେଟାରୀ ବା କୌଣସି ହେଲ୍ଥ ମିନିଷ୍ଟର କେବେ ଟୀକା ବିରୁଦ୍ଧରେ କହିବାର ନଜିର ନାହିଁ। ଏବଂ ସେ ମୁହଁ ଖୋଲିକି କହିଲେ ଯେ ଆମ ଦେଶରେ ପ୍ରାୟ 66%ରୁ 70% ଛୁଆ ଆଜି କ୍ରନିକ୍ ରୋଗର ଶିକାର। ଅଫିସିଆଲ ଫିଗର ହେଉଛି 54.1%, କିନ୍ତୁ ସେ କହୁଛନ୍ତି ଏଇଟା ବହୁତ ପୁରୁଣା ଫିଗର, 2011ର ଫିଗର, ଅବିକା ସେଟା 66ରୁ 70%। ଏବଂ ଅଟିଜମ୍ ନାମକ ଗୋଟେ ବେମାରୀ, ଯାହାକି ଛୁଆକୁ ମାନସିକ ଶାରୀରିକ ଭାବେ ବିକଳାଙ୍ଗ କରିଦେଉଛି, ସେଇ ରୋଗ ଅବିକା 31 ଜଣଟି ଛୁଆ ଭିତରେ ଜଣଙ୍କୁ ହେଉଛି। ଏଇଟା ଯେତେବେଳେ ପ୍ରଥମ ଧରାଯାଇଥିଲା, ସେତେବେଳେ ଥିଲା ପ୍ରାୟ 12,000 ଛୁଆରେ ଗୋଟିଏ ପିଲା ଡ୍ୟାମେଜ୍ ହେଉଥିଲା। ଏବେ ଏଟା ବଢ଼ି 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 31 ଜଣରେ ଗୋଟିଏ ଛୁଆ ଡ୍ୟାମେଜ୍ ହେଉଛି। ଏମିତି ଭାବରେ ଯଦି ଯିବ, ଆଉ କେତେ ବର୍ଷ ଭିତରେ ପ୍ରତିଟି ଛୁଆ ଏଇ ରୋଗରେ ଆକ୍ରାନ୍ତ ହେଇଯିବେ। ଆହୁରି ଗୋଟେ ଆପଣ ଦେଖିବେ, ଆଜିକାଲି ଛୁଆଙ୍କୁ ସମ୍ଭାଳି ହେଉନି। ସେମାନେ ନାନା ପ୍ରକାର ଦୁଷ୍ଟାମି କରୁଛି, ଇଏ କରୁଛନ୍ତି, ମାଡ଼ ଖାଉଛନ୍ତି। ଏଇଟା ତାଙ୍କର ଦୋଷ ନୁହଁ। ଗୋଟେ attention deficit disorder, attention deficit hyperactive disorder, ଏଇସବୁ ଛୁଆଙ୍କ ଭିତରେ ପ୍ରବଳ ଭାବେ ମାଡ଼ି ଯାଇଛି। ପ୍ରତି ଛଅଟା ପିଲାରୁ ଗୋଟିଏ ପିଲା ଏଇସବୁ ଜିନିଷରେ ଆକ୍ରାନ୍ତ। ଛୁଆଙ୍କ ଭିତରେ ଆଜିକାଲି ସବୁ ରୋଗ ଆପଣ ପାଇବେ। ଆପଣ ଯଦି ଏବେ ଗୋଟେ ପିଡ଼ିଆଟ୍ରିକ୍ କ୍ଲିନିକ୍ରେ ଯିବେ, ଆପଣ ଦେଖିବେ ସେଇ ବୋର୍ଡ଼ରେ ଲେଖା ହେଇଛି, ଏଠି ଏଇ ନ୍ୟୁରୋ ସର୍ଜନ ଆସୁଛନ୍ତି, ଏଇ ନ୍ୟୁରୋଲୋଜିଷ୍ଟ ଆସୁଛନ୍ତି, ଏଇ ସାଇକିଆଟ୍ରିଷ୍ଟ ଆସୁଛନ୍ତି, ଏଇ ଅଙ୍କୋଲୋଜିଷ୍ଟ ମାନେ କ୍ୟାନ୍ସର ସ୍ପେଶାଲିଷ୍ଟ ଆସୁଛନ୍ତି, ଏଇ ଡାଇବେଟୋଲୋଜିଷ୍ଟ ଆସୁଛନ୍ତି। କାହିଁକି? କାହିଁକି ନା ବଡ଼ମାନଙ୍କ ଭିତରେ ଯେତିକି ରୋଗ ଅଛି, ସବୁ ଏବେ ଛୁଆମାନଙ୍କ ଭିତରେ ଦେଖାଦେଉଛି। ଏଇଟା ଭାରି ଭୟଙ୍କର ଅବସ୍ଥା। ଆପଣ ଯଦି କୌଣସି ଗୋଟେ ଡାଇବେଟିସ୍ ଯେଉଁ ଇଏ ହୁଏ, ଯେଉଁଠି ପାଥୋ ଲ୍ୟାବ୍ରେ ଯିବେ, ସେଠି ଦେଖିବେ ଛୋଟ ଛୁଆମାନେ ଆସୁଛନ୍ତି, ତାଙ୍କର ଡାଇବେଟିସ୍ ଦେଖିଲା ବେଳକୁ 350, 400, ମାନେ ତାଙ୍କ ପ୍ୟାଙ୍କ୍ରିଆସ୍ ଆଉ କାମ କରୁନି। ତେଣୁ ସେ କହୁଛନ୍ତି ଏଇଟା କାହିଁକି ହେଉଛି, ତାର ଗୋଟେ ମୋତେ ରିପୋର୍ଟ ଦରକାର। ଏଥିରେ ଟୀକାର କ'ଣ ରୋଲ୍ ଅଛି, ଖାଦ୍ୟର କ'ଣ ରୋଲ୍ ଅଛି, ଏନଭାଇରନମେଣ୍ଟାଲ ପଲ୍ୟୁଟାଣ୍ଟ କ'ଣ ରୋଲ୍ ଅଛି। ସେ ବି ଗୋଟେ କମିଶନ ବସେଇଛନ୍ତି। ସେ କହୁଛନ୍ତି ନଭେମ୍ବର ଭିତରେ ତାର ରିପୋର୍ଟ ଆସିବ। ଆଉ ଏଇ କଥାଟା କହିଲା ପରେ ଗୋଟେ ଫାଳେନି ପଡ଼ିଯାଇଛି ଏଇ ଯେଉଁ ଫାର୍ମାସ୍ୟୁଟିକାଲ ଲବି ଭିତରେ, କାହିଁକିନା ସେମାନେ ଓପେନଲି କହିଛନ୍ତି ଯେ ସେଇ ରିପୋର୍ଟ ଯଦି ବାହାରିଯାଏ, ତାହେଲେ ଟୀକାର ମାର୍କେଟ ପୁରା ଫେଲ୍ ହେଇଯିବ। ଏଇଟା କହିଛନ୍ତି, ମୁଁ ଆପଣଙ୍କୁ ମିଛ କଥା କହୁନି। ତାର ଭିଡ଼ିଓ ବୁଲୁଛି ଚାରିଆଡ଼େ। ଗୋଟେ ମିଟିଂରେ ଗୋଟେ କମ୍ପାନୀର ଡାଇରେକ୍ଟର, ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର, ସେ ମିଟିଂରେ କମ୍ପାନୀର ରିପ୍ରେଜେଣ୍ଟେଟିଭ ମାନଙ୍କୁ ଏଇ କଥା କହିଛନ୍ତି। ଆହୁରି କ'ଣ ସେ କହୁଛନ୍ତି? ସେ କହୁଛନ୍ତି ଆମେରିକାନ ମାନେ ବର୍ତ୍ତମାନ ଖାଦ୍ୟ ଖାଉନାହାନ୍ତି, ଖାଲି କୁଖାଦ୍ୟ ଖାଉଛନ୍ତି। ଏ କମ୍ପାନୀ ମାନେ ପ୍ରୋସେସ୍ଡ ଫୁଡ୍, ଜଙ୍କ ଫୁଡ୍, ଏଇ ସବୁ ଜିନିଷ ମାର୍କେଟରେ ବାହାର କରିକି ଏହାର କିଛି ନ୍ୟୁଟ୍ରିସନାଲ ଭ୍ୟାଲୁ ନାହିଁ, ବରଂ ଏସବୁ ଏୟା ଭିତରେ ଯାହା ସବୁ ଜିନିଷ ଅଛି ତାକୁ ମୁଁ ବିଷ ବୋଲି କନସିଡର କରୁଛି। ତେଣୁ ପ୍ରଥମ ଥର ପାଇଁ ଗୋଟେ ୟୁଏସ୍ରେ ହେଲ୍ଥ ସେକ୍ରେଟାରୀ ଆସୁଛନ୍ତି, ଯିଏକି ସତକୁ ସତ ଜଣାପଡ଼ୁଛି ସେ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତିତ। ଏଇଟା ଗୋଟେ ଆଶ୍ଚର୍ଯ୍ୟ ଜିନିଷ ନୁହଁ କି? ହେଲ୍ଥ ସେକ୍ରେଟାରୀ ହେଉଛନ୍ତି କ'ଣ? ସ୍ୱାସ୍ଥ୍ୟର ସେକ୍ରେଟାରୀ। କିନ୍ତୁ କୌଣସି ସ୍ୱାସ୍ଥ୍ୟର ସେକ୍ରେଟାରୀ ଆପଣ ପାଇବେନି ଯିଏକି ସ୍ୱାସ୍ଥ୍ୟ କଥା କହୁଛି। ଆପଣ ଚାରିଆଡ଼େ ସ୍ୱାସ୍ଥ୍ୟ କଥା ଶୁଣିବେ, ସ୍ୱାସ୍ଥ୍ୟ ବ୍ୟବସ୍ଥା, ସ୍ୱାସ୍ଥ୍ୟ ଅଧିକାରୀ, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ କିନ୍ତୁ କେହି ଚିନ୍ତିତ ନୁହନ୍ତି। ଏଠି ସବୁ ଟାର୍ଗେଟର ଖେଳ ଚାଲେ, କାହାର କେତେ ଟାର୍ଗେଟ।
ସେଇ କଥାଟି କେନେଡି ବି ସେମାନଙ୍କର ମୁହଁ ଉପରେ କହୁଛନ୍ତି। ସେମାନେ ଯେତେବେଳେ ଡିବେଟ୍ରେ ଆସିକି ତାଙ୍କୁ ଫାଇଟ୍ କରୁଛନ୍ତି, ସେ ଖୋଲିକି କହୁଛନ୍ତି, ମୋ ପାଖରେ ରେକର୍ଡ଼ ଅଛି, ଆପଣଙ୍କର ଏଇ ଏଇ କାଣ୍ଡ ସବୁ ଅଛି, ସେଗୁଡ଼ା ମୁଁ ଏଠି କହିପାରିବିନି, କିନ୍ତୁ ସେ କହୁଛନ୍ତି ଏବଂ ସେମାନଙ୍କର ମୁହଁ ଚୁପ୍ ହେଇଯାଉଛି। ଆଉ ଗୋଟେ ଜିନିଷ, ଟୀକାର ଗୋଟେ କମିଟି ଅଛି ୟୁଏସ୍ରେ। ଲୋକ ଭାବନ୍ତି ସେ କମିଟି ଭାରି ସୁନ୍ଦର ଭାବେ କାମ କରେ, ଟୀକାକୁ ବହୁତ ଭାବରେ ପରୀକ୍ଷା ନିରୀକ୍ଷା କରିକି ବାହାର କରାଯାଏ। ସେ ଆସିକି ପେଟି ଖୋଲିଦେଲେ ଯେ ଟୀକାର ସେମିତି ଗୋଟେ ପରୀକ୍ଷଣ ହୁଏ ନାହିଁ। ଯେଉଁ ପରୀକ୍ଷଣ କେମିତି କରିବା କଥା, ଦଳେ ଟୀକା ପାଇବେ, ଦଳେ ଗୋଟେ ସାଲାଇନ୍ ପ୍ଲାସେବୋ ପାଇବେ। ଟୀକାର ସେମିତି ପରୀକ୍ଷଣ ହୁଏ ନାହିଁ। ଟୀକାର ପରୀକ୍ଷଣ କେମିତି ହୁଏ? ଗୋଟେ ଭ୍ୟାକ୍ସିନ୍ର ପରୀକ୍ଷଣ ଆଉ ଗୋଟେ ଭ୍ୟାକ୍ସିନ୍ ଇଏରେ ହୁଏ। ଯେଉଁଟା ଲୋକ କୁହନ୍ତି କଣ୍ଟ୍ରୋଲ ବା ପ୍ଲାସେବୋ ଗ୍ରୁପ୍, ସେଠି ଆଉ ଗୋଟେ ଭ୍ୟାକ୍ସିନ୍ ଦିଆଯାଏ, କିମ୍ବା ସେମ୍ ଭ୍ୟାକ୍ସିନ୍ ଆଣ୍ଟିଜେନ୍ ବାହାର କରିକି ସେଟା ଦିଆଯାଏ, କିମ୍ବା ଭ୍ୟାକ୍ସିନ୍ ଭିତରେ ଯେଉଁଟା ସବୁଠୁ ବେଶୀ ରିଆକ୍ଟିଭ୍ ଯେଉଁଟା ଜିନିଷଟା ସେଇଟା ଦିଆଯାଏ। ଏମିତି କରିକି ସବୁ ଟୀକାର ଟ୍ରାଏଲ୍ ହୁଏ। ଆହୁରି ବହୁତ କିଛି ଅଛି, ସେସବୁ ସେଇ କଲେ। ଏବଂ ଏଇ କମିଟିରେ, ଭ୍ୟାକ୍ସିନ୍ ସୁପରଭିଜନ କମିଟିରେ ଯେଉଁ 17 ଜଣିଆ ମେମ୍ବର ଥିଲେ, ତାଙ୍କୁ ସମସ୍ତଙ୍କୁ ସେ ବାହାର କରିକି ନୂଆ ଲୋକ ରଖିଛନ୍ତି। ଏବଂ ଏଇଟା ତ ଆଶ୍ଚର୍ଯ୍ୟ ଜିନିଷ, କିନ୍ତୁ ଯେଉଁଟା ଆଶ୍ଚର୍ଯ୍ୟ ଜିନିଷ ନୁହଁ ସେଟା ହେଉଛି ଏ ଫାର୍ମା କମ୍ପାନୀ ମାନେ ତାଙ୍କ ପଛରେ ହାତ ଧୋଇକି ପଡ଼ିଯାଇଛନ୍ତି। ତାଙ୍କର ଗୋଟେ ଡକୁମେଣ୍ଟ ଲିକ୍ ହେଇଛି, ଗୋଟେ ମିଟିଂରୁ ବାହାରିଛି। ପ୍ରଥମେ ସେମାନେ ତାକୁ ମନା କଲେ, ତାପରେ କହିଲେ ଆମେ ୟା ଉପରେ କିଛି କମେଣ୍ଟ କରିବୁନି। ସେଠି ପୁରା କୁହାହେଉଛି ଯେ କେମିତି ସେମାନେ ପଲିଟିକାଲ ଲବି କରିବେ ଏଇ କେନେଡି ଏଗେନଷ୍ଟରେ, କେମିତି ଲୋକ ଲଗେଇକି ତାଙ୍କୁ ବଦନାମ କରାଯିବ, କେମିତି ଲୋକ ହେଲ୍ଥ ଆକ୍ଟିଭିଷ୍ଟ ଭାବରେ ପଶିବେ ଏବଂ ଲୋକଙ୍କୁ କହିବେ ନାହିଁ ସେ ମିଛ କଥା କହୁଛନ୍ତି। ଏମିତି ଭାବରେ ତାଙ୍କୁ କାଢ଼ିବା ପାଇଁ ଗୋଟେ ଭାରି ଯୋଜନାବଦ୍ଧ ପ୍ଲାନ୍ ତିଆରି ହେଲା ଭଳିଆ ଜଣାପଡ଼ୁଛି। ଏଇଟା ତ ଗଲା ବିଦେଶର କଥା। ଏବେ ଆପଣ ଦେଖିବେ ଆମ ଦେଶରେ କର୍ଣ୍ଣାଟକର ଯିଏ ଚିଫ୍ ମିନିଷ୍ଟର ସିଦ୍ଧାରମୈୟା, ଗୋଟେ ଜାଗାରେ ହୋସୁରରେ କର୍ଣ୍ଣାଟକରେ ହଠାତ୍ ଲୋକ ଗୋଟେ ପରେ ଗୋଟେ ମରୁଛନ୍ତି, ସଡନଲି ମରୁଛନ୍ତି, ସଡନ୍ ଡେଥ୍ କୁହାଯାଏ, ଟଳି ପଡ଼ୁଛନ୍ତି। ସେ ତାପରେ କହିଲେ ଯେ ୟା ପଛରେ କୋଭିଡ଼ ଟୀକାକରଣର କ'ଣ ହାତ ଅଛି, ତାର ଗୋଟେ ରିପୋର୍ଟ ଦରକାର। ଏବଂ ଆପଣମାନେ ଦେଖିଥିବେ, ପଢ଼ିଥିବେ, ଜାଣିଥିବେ ତାଙ୍କ ପଛରେ କେମିତି ସମସ୍ତେ ପଡ଼ିଯାଇଛନ୍ତି। ସବୁ ଆଡ଼ୁ ଆସୁଛି ଯେ ସେ ଗୋଟେ ଅନସାଇଣ୍ଟିଫିକ୍ ଲୋକ, ସେ ଅଯଥା ଏସବୁ କଥା କହୁଛନ୍ତି, ତାଙ୍କୁ ସାଇନ୍ସ ଜଣା ନାହିଁ। ଆଉ ସବୁ ମିନିଷ୍ଟ୍ରି ଲେଭେଲ, ଷ୍ଟେଟ୍ ଇଏ ସବୁ କହୁଛନ୍ତି ଏଇ ଟୀକାର କିଛି ପ୍ରଭାବ ନାହିଁ, କୌଣସି ପ୍ରଭାବ ନାହିଁ, ଏ ପୁରା ସେଫ୍, ଆମେ ପୁରା ଗ୍ୟାରେଣ୍ଟି ଦେଉଛୁ ୟା ସେଫ୍। ଲୋକଙ୍କ ମନରେ ଗୋଟେ ଅଲଗା ଧାରଣା, ଲୋକ ବି ଅନସାଇଣ୍ଟିଫିକ୍, ଲୋକ ଯେଉଁଟା ଆଖିରେ ଦେଖୁଛନ୍ତି, କାନରେ ଶୁଣୁଛନ୍ତି, ତା ଉପରେ ଯାଉଛନ୍ତି। ତା ଆଖିରେ ଆପଣ ଯେଉଁଟା ଦେଖିବେ, କାନରେ ଯେଉଁଟା ଶୁଣିବେ, ନିଜେ ଯେଉଁଟା, ସେଟା ସାଇଣ୍ଟିଫିକ୍ କେମିତି ହେବ? ଗୋଟେ କମିଟିରେ ପାସ୍ କଲେ ସିନା ହେବ। ତେଣୁ ଲୋକ ସାଇଣ୍ଟିଫିକ୍, ମନ୍ତ୍ରୀ ସାଇଣ୍ଟିଫିକ୍, ସବୁ ଏଇ ସିଷ୍ଟମ୍ ପୁରା ଲାଗିଯାଇଛନ୍ତି କେମିତି ତାକୁ ଦବେଇକି ତାଙ୍କ ଭଏସଟା ଦବେଇ ଦିଆଯିବ। ଏବଂ କେଉଁମାନେ ଲାଗୁଛନ୍ତି? ଯେଉଁମାନେ କମ୍ପାନୀର ମାଲିକମାନେ, ସେମାନେ ସବୁଠୁ ବେଶୀ ସୋଚାର। ସେମାନେ କେତେ ସାଇଣ୍ଟିଫିକ୍ ସେମାନେ ନିଜେ ବୁଝନ୍ତୁ। ଆଉ ଗୋଟେ ଜିନିଷ ଆପଣ ଦେଖିଥିବେ, ଗୋଟେ ଚେସ୍ର ଗ୍ରାଣ୍ଡ ମାଷ୍ଟର ସେ ଗୋଟେ ପୋଷ୍ଟ କରିଥିଲେ ଯେ ମୋ ଡକ୍ଟର୍ସ ଡେରେ ଯେ ମୋ ଘରେ ଏମିତି ଅଛନ୍ତି, ହୋମିଓପାଥିକ ଡାକ୍ତର ଅଛନ୍ତି, ଆୟୁର୍ବେଦିକ ଡାକ୍ତର ଅଛନ୍ତି, ହଁ, ଅନ୍ୟ ସବୁ ଫିଜିଓଥେରାପିର ଡାକ୍ତର ଅଛନ୍ତି ଏବଂ ମୁଁ ତାଙ୍କ ପାଇଁ ଗର୍ବିତ, ମୋ ଫ୍ୟାମିଲି ତାଙ୍କ ପାଇଁ ଗର୍ବିତ। ସେଥିରେ ଜଣେ ଡାକ୍ତର ପଶିକି କହିଲେ ଯେ ଏଇ ଯେଉଁ ଆୟୁର୍ବେଦ, ହୋମିଓପାଥ, ଏମାନଙ୍କୁ ବିଲକୁଲ ଡାକ୍ତର କୁହାଯିବା କଥା ନୁହେଁ, ଆପଣ ଏଇଟା ଭୁଲ କହୁଛନ୍ତି, ସେମାନେ ଡାକ୍ତରୀ ବିଷୟରେ କିଛି ଜାଣିନାହାନ୍ତି। ଆମେ ଯେଉଁମାନେ ଏଇ ମେଡ଼ିକାଲ କଲେଜରୁ ପାସ୍ କରିଛୁ, ଯେଉଁ ଡିଗ୍ରୀ ଅଛି, ଆମେ ହେଲୁ ଡାକ୍ତର। ଏବଂ ଏ କଥାଟା ଖାଲି ସେ କହିଲେନି, ସେଇଟାକୁ ଅନ୍ୟ ଡାକ୍ତରମାନେ ସେଇ ଟ୍ୱିଟ୍କୁ ସେୟାର କରି କରି କହିଲେ ଯେ ସେ ଗ୍ରାଣ୍ଡ ଚେସ୍ ମାଷ୍ଟର ଯିଏ, ସେ ଭୁଲ କରିଛନ୍ତି, ଏମାନେ ଡାକ୍ତର ନୁହନ୍ତି। ତେଣୁ ଆପଣ ଦେଖନ୍ତୁ ଏ ସିଷ୍ଟମ କେଉଁ ପ୍ରକାରର, ଇଏ ଆପଣଙ୍କୁ କ'ଣ ଭାବେ, ଇଏ ଆପଣଙ୍କ ଉପରେ ଯେଉଁ କଣ୍ଟ୍ରୋଲ, ଟୋଟାଲ କଣ୍ଟ୍ରୋଲଟା ତାଙ୍କର ଆପଣଙ୍କୁ ରିଲାଇଜ୍ କରିବାକୁ ପଡ଼ିବ। ଆପଣ ନିଜ ଆଖିରେ ଯାହା ଦେଖିବେ, ନିଜ କାନରେ ଯାହା ଶୁଣିବେ, ଆପଣ ନିଜର ଏକ୍ସପିରିଏନ୍ସ ତାଙ୍କ ପାଇଁ କିଛି ନୁହଁ। ଆପଣଙ୍କ ଯଦି କିଛି କ୍ଷତି ହେଲା, ସେମାନେ କହିବେ, ନାହିଁ, ଆମ ଔଷଧ ପାଇଁ କ୍ଷତି ହେଇନି, ଆମ ଟୀକା ପାଇଁ କ୍ଷତି ହେଇନି। ସେମାନେ ଆପଣଙ୍କୁ ପ୍ରୋଟେକ୍ଟ କରିବା ପାଇଁ କେବେ ହେଲେ ଚାହିଁବେନି। ଯେତେବେଳେ ବିପଦରେ ପଡ଼ିବେ ଆପଣ, ସେତେବେଳେ ଆପଣ ଜାଣିବେ ଯେ ଆପଣ ଗୋଟେ ଜିନିଷ ନେବା ପାଇଁ ହଜାରଟା ଲୋକ ଆସି କହିବ, ଏଇ ଟୀକା ନେଇଯାଆନ୍ତୁ, ନହେଲେ ମରିଯିବେ, ଏ କରିବେ। ଆପଣ ଯେତେବେଳେ କିଛି ହେବ, ଯେଉଁଟାକି ସାରା ବିଶ୍ୱରେ କୋଟି କୋଟି ଲୋକ ଏବେ ଏକ୍ସପିରିଏନ୍ସ କରିସାରିଲେଣି ଯେ କିଛି ହେଲା ପରେ ଗୋଟେ ଆସିକି ମୁଣ୍ଡ ଟିକେ ଆଉଁସି ଦେଲା ବେଳକୁ କେହି ରହୁନାହାନ୍ତି। ଏହା ହେଉଛି ଆମ ଅବସ୍ଥା। ତେଣୁ ଆପଣମାନେ ଦେଖନ୍ତୁ କେଉଁଟା ସାଇନ୍ସ। ଆପଣ ଯଦି ଯାଉଛନ୍ତି ଗୋଟେ ହୋମିଓପାଥି ପାଖରେ, ସେ ଆପଣଙ୍କୁ ନିରୋଗ କରିଦେଉଛି। ଗୋଟେ ଆୟୁର୍ବେଦ ପାଖକୁ ଯାଇକି ଆପଣ ଉପକାର ପାଉଛନ୍ତି। ଗୋଟେ ନ୍ୟାଚୁରୋପାଥ ପାଖକୁ ଯାଇକି ସେ ଆପଣଙ୍କୁ ଲାଘବ କରୁଛି ଆପଣଙ୍କ ଯନ୍ତ୍ରଣା, ସେଟା ଠିକ୍ ନା ଏମାନେ ଯେଉଁ କହୁଛନ୍ତି ଏମାନେ ଡାକ୍ତର ନୁହନ୍ତି, ସେଟା ଠିକ୍? ଏଇ ଯେଉଁ ସିଷ୍ଟମ, ଏଇ ଯେଉଁ ବ୍ୟବସ୍ଥା, ଇଏ କ'ଣ ପାଇଁ ଆସିଥିଲା? ସ୍ୱାସ୍ଥ୍ୟର ପ୍ରମିସ୍ ଦେଇକି ଆସିଥିଲା, ଲୋକ ଭଲରେ ରହିବେ, ରୋଗୀ ହେବେନି। କିନ୍ତୁ ଆଜିର ଅବସ୍ଥା ଠିକ୍ ଓଲଟା, ସମସ୍ତେ ରୋଗୀ। ଆଉ ଏଇ ସିଷ୍ଟମର ସ୍ୱାସ୍ଥ୍ୟ, ଫାର୍ମା କମ୍ପାନୀର ସ୍ୱାସ୍ଥ୍ୟ ଦିନକୁ ଦିନ ଉତ୍ତରୋତ୍ତର ଉନ୍ନତି କରୁଛି ଏବଂ ଏଇଟା ଆଜି ୱାର୍ଲଡରେ WHO data ଅନୁସାରେ 14 ଟ୍ରିଲିୟନ୍ସ ଡଲାର ଆପଣଙ୍କର ତାଙ୍କର ଆନୁଆଲ ଟର୍ଣ୍ଣଓଭର। ଆଉ ଆପଣଙ୍କର କ'ଣ ହେଉଛି? ଆପଣ ଇନ୍ସୁରାନ୍ସ ପ୍ରିମିୟମ୍ ଦେଉଛନ୍ତି, ଆପଣ ହସ୍ପିଟାଲ ବିଲ୍ ଦେଉ ଦେଉ ଦେୱାଲିଆ ହେଇଯାଉଛନ୍ତି, ଆପଣ କଥା ଶୁଣିଲା ବେଳକୁ କେହି ନାହିଁ। ତେଣୁ ଏଇ କଥାଟି କହିବା ପାଇଁ ମୁଁ ଆଜି ଆସିଥିଲି। ନମସ୍କାର।